ଉଦ୍ଧବଙ୍କ ଉପରେ ପଡ଼ିଗଲା କି କଙ୍ଗନାଙ୍କ ଅଭିଶାପ? ସତ ହେଲା କି କଙ୍ଗନାଙ୍କ ଭବିଷ୍ୟତବାଣୀ? ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଅହଙ୍କାର ତୁଟିବ। କ୍ଷୋଭ ହୋଇଗଲା କି ସତ? ତେବେ ଶୁଣି ନିଅନ୍ତୁ ପୂର୍ବରୁ କଣ କହିଥିଲେ ଅଭିନେତ୍ରୀ କଙ୍ଗନା ରଣାବତ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना।
ଶୁଣିଲେ ତ, ଏକଥା ଆମେ କହୁନୁ, କଙ୍ଗନାଙ୍କ ଭବିଷ୍ୟତବାଣୀ କୁଆଡ଼େ ସତ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏକଥା ପ୍ରମାଣିତ ହୋଇଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପାୱାରରେ ଥିଲାବେଳେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାବତଙ୍କ ଘର ଭାଙ୍ଗିଥିଲେ। ଜୋରଜାର ମୂଲକ ତାର ପ୍ରମାଣ ମଧ୍ୟ ଦେଇଥିଲେ। ମାତ୍ର କିଛିଦିନ ପୂର୍ବରୁ ପ୍ରଥମେ ଉଦ୍ଧବଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ ଯାଇଥିଲା। ଦଳୀୟ ନାମ ଏବଂ ଚିହ୍ନ ଧନୁତୀରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ବିଜେପି ସହ ମେଣ୍ଟ କରି ବିଦ୍ରୋହୀ ଗୋଷ୍ଠୀ ଏକନାଥ ସିନ୍ଦେ ହୋଇଥିଲେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ଦିନ କେଇଟା ଯାଇନି, ନିର୍ବାଚନ କମିଶନର ଶିବସେନାର ନାମ ଏବଂ ଦଳୀୟ ଚିହ୍ନ ଧନୁତୀରକୁ ମୁଖ୍ୟମନ୍ତ୍ରୀ ତଥା ବିଦ୍ରୋହୀ ଗୋଷ୍ଠୀ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ପ୍ରଦାନ କରିଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଉଦ୍ଧବ ଠାକରେ। ନିର୍ବାଚନ କମିଶନର ମୋଦି ସରକାରଙ୍କ ହାତ ବାରିସି ସାଜିଥିବା ଅଭିଯୋଗ ଆଣିବା ସହ ଶିବସେନାର ଅସଲି ହକଦାର ବୋଲି ଦାବି କରିଛନ୍ତି ଉଦ୍ଧବ ଠାକରେ। ସେପଟେ ଶିବସେନାର ନାମ ଏବଂ ଚିହ୍ନ ପାଇଁ 2000 କୋଟିର ଡିଲ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। 1966ରେ ଉଦ୍ଧବ ଠାକରେଙ୍କ ବାପା ବାଲାସାହେବ ଠାକରେ ଶିବସେନା ପାର୍ଟିର ପ୍ରତିଷ୍ଠା କରିଥିଲେ। ପୁଅ ଉଦ୍ଧବ ନୁହେଁ, ଶିଷ୍ୟ ଏକନାଥ ହିଁ ଶିବସେନା ପାର୍ଟିର ସର୍ବେସର୍ବା ବୋଲି ନିର୍ବାଚନ କମିଶନର ଶିବସେନା ନାମ ଏବଂ ଦଳୀୟ ଚିହ୍ନ ଧନୁତୀରକୁ ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ପ୍ରଦାନ କରିବା ପରେ ରାଗରେ ବିଳିବିଳି ହେଉଛନ୍ତି ଉଦ୍ଧବ ଠାକରେ। ସେପଟେ ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଅହଙ୍କାର ତୁଟିବ କହିଥିବା କଙ୍ଗନା ରଣାବତଙ୍କ ଭବିଷ୍ୟତବାଣୀ କୁଆଡ଼େ ସତ ହୋଇଥିବା କଥା ଚର୍ଚ୍ଚା ଜୋର ଧରିଛି।